ଆଜି ସଂସଦର ବଜେଟ ଅଧିବେଶନ ଆରମ୍ଭ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସଂସଦର କେନ୍ଦ୍ରୀୟ କକ୍ଷରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନଙ୍କୁ ଉଦ୍ବୋଧନ ଦେବେ। ବଜେଟ ଅଧିବେଶନକୁ ଦ୍ରୌପଦୀ ପ୍ରଥମ ଥର ପାଇଁ ସମ୍ବୋଧିତ କରିବେ। ଅଧିବେଶନ ପ୍ରଥମ ଦିନ ଉଭୟ ଗୃହରେ ଆର୍ଥିକ ସର୍ଭେ ଉପସ୍ଥାପନା କରାଯିବ। ଏହା ପରଦିନ ଅର୍ଥାତ୍ ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24ର ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନା କରିବେ। ଏହାର ଅବ୍ୟବହିତ ପୂର୍ବରୁ ସୋମବାର ଦିନ ସରକାରଙ୍କ ଦ୍ୱାରା ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂସଦ ଭବନ ପରିସରରେ ହୋଇଥିବା ଏହି ସର୍ବଦଳୀୟ ବୈଠକରେ ଲୋକସଭାର ଉପନେତା ରାଜନାଥ ସିଂ, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଜ୍ୟସଭା ନେତା ପୀୟୂଷ ଗୋଏଲ, ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ ଭି ମୁରଲୀଧର ଯୋଗ ଦେଇଥିଲେ। ବିରୋଧୀ ଦଳଗୁଡ଼ିକର ନେତାମାନେ ଏହି ବୈଠକରେ ଯୋଗ ଦେଇଥିଲେ। ତେବେ ବୈଠକରେ କଂଗ୍ରେସ ନେତାମାନେ ଅନୁପସ୍ଥିତ ଥିଲେ। ଅନୁମାନ କରାଯାଉଛି, ଶ୍ରୀନଗରରେ ସୋମବାର ଦିନ ଭାରତ ଯୋଡ଼ ଯାତ୍ରା ଶେଷ ହୋଇଥିବାରୁ କଂଗ୍ରେସ ଦଳର କୌଣସି ନେତା ବୈଠକରେ ଯୋଗ ଦେଇପାରିନଥିବା କୁହାଯାଉଛି। Bureau report, Metro TV Odisha.